ଏଜୁକେସନ ସିଷ୍ଟମରେ ଅଛି କିଛି ଗଡ଼ବଡ଼। କଣ ଆମକୁ ଲାଇଫ ଟାଇମ ପାଇଁ ଏମିତି ରୋବୋଟ ପରି ଲାଇଫ ସ୍ପେଣ୍ଡ କରିବାକୁ ପଡିବ? ହେ, welcome, ମୁଁ କିଷାନ ସମ୍ରାଟ, ମୋଟିଭେସନାଲ ସ୍ପିକର, ବିଜନେସ କନସଲଟାଣ୍ଟ। ଏଇ ବର୍ଷ ମ୍ୟାଟ୍ରିକ ପରୀକ୍ଷା ଦେଇଥିବା ସମସ୍ତ ଚିଲଡ୍ରେନ୍ସଙ୍କ ପ୍ୟାରେଣ୍ଟସ ମାନଙ୍କୁ ମୋର କିଛି କହିବାର ଅଛି, ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଦୟାକରି ଧ୍ୟାନର ସହ ଶୁଣନ୍ତୁ। ଏକ୍ଜାମର ରେଜଲ୍ଟ ବାହାରିବାର ଅଛି। ପିଲାମାନେ ଏକ ନ୍ୟୁ ଲାଇଫକୁ ଏଣ୍ଟ୍ରି କରୁଛନ୍ତି, ନ୍ୟୁ ସେସନ ଭିତରକୁ ଏଣ୍ଟ୍ରି କରୁଛନ୍ତି। ସେଥିପାଇଁ ଆମ ପ୍ୟାରେଣ୍ଟସ ମାନେ ବହୁତ ବହୁତ ପ୍ରକାର ଇଣ୍ଟରେଷ୍ଟ ଅଛନ୍ତି ଟେନସନର ସହ, ଏଥର ଯେମିତି ସାହୁ ବାବୁଙ୍କ ପୁଅକୁ ଆମ ପୁଅ ବିଟ୍ କରିଯାଉ, ଏକ୍ଜାମରେ କମ ସେ କମ 90%ର ମାର୍କ ନେଇ ଆସୁ। ସବୁ ରିଲେଟିଭ ୱେଟ୍ କରିଥିବେ ଆପଣଙ୍କ ପିଲାଙ୍କ ରେଜଲ୍ଟ ପାଇଁ। ସେଦିନ ସେ ବରଂ ବର୍ଥଡେରେ କଲ୍ କରି ଆପଣଙ୍କ ପିଲାଙ୍କୁ ୱିଶ କରିବା ପାଇଁ ଭୁଲି ଯାଇଥିବେ, କିନ୍ତୁ ସେଦିନ ତାଙ୍କ କଲ୍ ନିଶ୍ଚିନ୍ତ ଆସିବ ଓ ପଚାରିବେ, କେମିତି ହେଲା, ଆପଣଙ୍କ ପିଲାଙ୍କର କେତେ ପରସେଣ୍ଟ ଆସିଲା। ନାନା ପ୍ରକାର ଆଡଭାଇସ ଦେବେ ତାକୁ, ଏୟା କର, ସେୟା କର, ଏଠି ଆଡମିସନ କରେଇ ଦିଅ, ସେଠି ଆଡମିସନ କରେଇ ଦିଅ। ଏହା ସବୁ ପିଲାଙ୍କ ପାଇଁ ବହୁତ ବିଚିତ୍ର, କିନ୍ତୁ ଏକ ଷ୍ଟୁଡେଣ୍ଟ ହିସାବରେ ରେଜଲ୍ଟ ତାର ଚରିତ୍ର। ମତେ ଜଣା ଅଛି ଏହା ଆପଣଙ୍କର ଇଜ୍ଜତର ସବାଲ, ମତେ ଜଣା ଅଛି ଏହା ଆପଣଙ୍କ ପିଲାଙ୍କର ଫ୍ୟୁଚରର ସବାଲ, କିନ୍ତୁ ପ୍ଲିଜ ମନେ ରଖନ୍ତୁ, ଏହି ଯେଉଁ ଲକ୍ଷ ଲକ୍ଷ ପିଲା ଏକ୍ଜାମ ଦେଇଛନ୍ତି ନା, ସେମାନଙ୍କ ମଧ୍ୟରୁ କେତେକ ଫ୍ୟୁଚରର ସିଙ୍ଗିଂ ସେନ୍ସେସନ ୟାର, ଯେଉଁମାନଙ୍କୁ ଫିଜିକ୍ସ କେମିଷ୍ଟ୍ରିର କୌଣସି ଆବଶ୍ୟକ ହିଁ ନାହିଁ। ସେହିମାନଙ୍କ ମଧ୍ୟରୁ କେତେକ ଅଣ୍ଟରପ୍ରିନର ମଧ୍ୟ ହୋଇଥାନ୍ତି ୟାର, ଫ୍ୟୁଚରର ଅଣ୍ଟରପ୍ରିନର, ଯେଉଁମାନଙ୍କୁ ସେକେଣ୍ଡ ୱାର୍ଲଡ ୱାରର ଡେଟ୍, ପାଇଥାଗୋରସ ଥିଓରି ମନେ ନ ରହିଲେ ମଧ୍ୟ କିଛି ବି ଫରକ ପଡେ ନାହିଁ। କେତେକ ସ୍ପୋର୍ଟସମ୍ୟାନ ହୋଇପାରନ୍ତି ୟାର, ଯେଉଁମାନଙ୍କୁ ଫିଜିକ୍ସ ଠାରୁ ଅଧିକ ଫିଜିକାଲି ଫିଟନେସ୍ ମ୍ୟାଟର କରୁଥିବ। ଯଦି ଆପଣଙ୍କ ପିଲାର ଏକ୍ଜାମରେ ରେଜଲ୍ଟ ଭଲ ଆସୁଛି, ବହୁତ ବଢିଆ ଆସୁଛି, ତ ବହୁତ ବଢିଆ, କଂଗ୍ରାଟ୍ସ ୟାର। ଯଦି ଭଲ ନ ଆସୁଛି, ତ ପ୍ଲିଜ ଆପଣମାନଙ୍କୁ ରିକ୍ୱେଷ୍ଟ, ତାର ସେଲ୍ଫ କନଫିଡେନ୍ସକୁ ଛଡାଇ ନିଅନ୍ତୁ ନାହିଁ। ଜଷ୍ଟ କଣ ହେଇଗଲା ୟାର, ଜଷ୍ଟ ଏକ୍ଜାମ ୟାର, ଜଷ୍ଟ ନମ୍ବର। ଏ ଦୁନିଆରେ ଏକ୍ଜାମ ଠାରୁ ବି ବହୁତ ଭଲ ଭଲ କାମ, ବହୁତ ବଡ ବଡ ମହତ ଉଦ୍ଦେଶ୍ୟ ମଧ୍ୟ ଅଛି। ମହାଭାରତ ଜାଣିଛନ୍ତି? ହଁ, ମହାଭାରତରେ ଅର୍ଜୁନଙ୍କୁ କେବଳ ଲକ୍ଷ୍ୟ କରିବାର ଶିକ୍ଷା ଦିଆଯାଉଥିଲା, କାରଣ ଗୁରୁ ଦ୍ରୋଣ ଜାଣିଥିଲେ ଅର୍ଜୁନର କନସେନ୍ଟ୍ରେସନ ପାୱାର ବହୁତ ଅଧିକା ଥିଲା। କଣ ଥିଲା? କନସେନ୍ଟ୍ରେସନ ପାୱାର ବହୁତ ଅଧିକା ଥିଲା। ଭୀମଙ୍କୁ କେବଳ କୁସ୍ତି ଓ ଗଦା ଚାଳନାର ଶିକ୍ଷା ଦିଆଯାଉଥିଲା, କାହିଁକି ନା ଭୀମଙ୍କର ସାମର୍ଥ୍ୟ କେତେ, ତାଙ୍କ ସାମର୍ଥ୍ୟକୁ ଦେଖି ଗୁରୁ ଦ୍ରୋଣାଚାର୍ଯ୍ୟ ତାଙ୍କୁ ଗଦା ଚାଳନାର ଶିକ୍ଷା ଦେଉଥିଲେ। ଆଜିଠାରୁ 1000 ବର୍ଷ ପୂର୍ବେ ଲୋକମାନଙ୍କୁ ଏହା ଜଣାଥିଲା କି ଯିଏ ଯେଉଁ କାମ ପାଇଁ ଜନ୍ମ ହୋଇଛି, ତାକୁ ସେହି କାମରେ ଏକ୍ସପର୍ଟ ବନେଇବା ବହୁତ ଆବଶ୍ୟକ। କଣ? ଯିଏ ଯେଉଁ କାମ ପାଇଁ ଜନ୍ମ ହୋଇଛି, ତାକୁ ସେହି କାମରେ ଏକ୍ସପର୍ଟ ବନେଇବା ବହୁତ ଆବଶ୍ୟକ। କିନ୍ତୁ ଆଜିର ଦୁନିଆକୁ ଏହା କଣ ପାଇଁ ଜଣା ନାହିଁ ୟାର? ହାଇ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏହି ଭିଡିଓ ଭଲ ଲାଗିଛି, ତ ଏହି ଭିଡିଓକୁ ଆପଣଙ୍କ ପ୍ୟାରେଣ୍ଟସକୁ ଦେଖାନ୍ତୁ ଏବଂ ଯଦି ଆପଣଙ୍କୁ ଏହି ଭିଡିଓ ପସନ୍ଦ ଆସେ, ତ ଯଥା ଶୀଘ୍ର ଏହି ଭିଡିଓକୁ ଯଥା ସମ୍ଭବ ସେୟାର କରନ୍ତୁ ଓ ଏହି ଭିଡିଓକୁ ଲାଇକ୍ କରନ୍ତୁ, ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଅଲୱେଜ ଆପଣଙ୍କର ବ୍ୟାକଗ୍ରାଉଣ୍ଡକୁ ମୋଟିଭେସନରେ ଭରି ଦିଅନ୍ତୁ, positivity. Thank you very much.